ସମ୍ବଲପୁରରେ ନିର୍ମାଣ ହେବ ଅତ୍ୟାଧୁନିକ ଆନ୍ତରାଜ୍ୟ ବସ୍ ଟର୍ମିନାଲ। ସମ୍ବଲପୁର ଅଇଁଠାପାଲି ଏବଂ ମୋଦିପଡ଼ାରେ ନୂତନ ବସ୍ ଟର୍ମିନାଲ ନିର୍ମାଣ ପାଇଁ ପ୍ରସ୍ତୁତ ହେଲା ଡିପିଆର୍। ଏଥିପାଇଁ ପ୍ରାୟ ୬୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରକ୍ରିୟା କାର୍ଯ୍ୟ ଚାଲିଛି। ଏବେ ସମ୍ବଲପୁରରେ ୫୦ଟି ଇଭି ବସ୍ ଚାଲୁଥିବା ବେଳେ ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନାରେ ଆଉ ୫୦ଟି ନୂଆ ଇଭି ବସ୍ ଆସିବ। ବିଭାଗୀୟ ପ୍ରମୁଖ ସଚିବ ଏନ୍ଭିଏସ୍ ରାଜପୁତ ଏବଂ ଓଏସ୍ଆର୍ଟିସିର ଅତିରିକ୍ତ ସଚିବ ସଞ୍ଜୟ କୁମାର ବିଶ୍ୱାଳ ସମ୍ବଲପୁର ଗସ୍ତରେ ଆସି ମୋଦିପଡ଼ା ବସ୍ ଟର୍ମିନାଲ ଓ ଅଇଁଠାପାଲି ବସ୍ଷ୍ଟାଣ୍ଡ ପରିଦର୍ଶନ କରି ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଅଇଁଠାପାଲିରେ ଆନ୍ତରାଜ୍ୟ ବସ୍ ଟର୍ମିନାଲ ସହ ମୋଦିପଡ଼ାରେ ସିଆର୍ୟୁଟି ବସ୍ ସେବା ପରିଚାଳନା ନେଇ ଆଲୋଚନା ହୋଇଛି। ଅଇଁଠାପାଲିର ପ୍ରାୟ ୫ ଏକର ଜମିରେ ଆନ୍ତରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ଉପରେ ଆଲୋଚନା ହୋଇଛି। ପ୍ରସ୍ତାବିତ ଟର୍ମିନାଲରେ ୪୬ଟି ବସ୍, ଯାତ୍ରୀ ପ୍ରତୀକ୍ଷାଳୟ, ବିଶ୍ରାମାଗାର, କମର୍ସିଆଲ କମ୍ପ୍ଲେକ୍ସ, ଇଭି ଚାର୍ଜିଂ ଷ୍ଟେସନର ଆଧୁନିକ ସୁବିଧା ରହିବ।
दिल से बना और प्यार से खिला।
Farmbe, super healthy, super tasty.
ଅଇଁଠାପାଲି ବସ୍ ଷ୍ଟାଣ୍ଡ ଅଛି, ଯେହେତୁ ସେଠୁ ଅଲଗା ଜିଲ୍ଲାକୁ, ଅଲଗା ରାଜ୍ୟକୁ ମଧ୍ୟ ବସେସ୍ ଆସି ଯାଉଛନ୍ତି, ତ ତାକୁ ଆମେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ହିସାବରେ ଡେଭଲପ୍ କରିବା ପାଇଁ ତାର ସାଇଟ୍ ଭିଜିଟ୍ କରିବା ପାଇଁ ସାର୍ ଆସିଥିଲେ। ତାର ଡିଟେଲ୍ ସାଇଟ୍ ଭିଜିଟ୍ ହେଇଛି। ପ୍ରିଲିମିନାରୀ ତାର ଡିପିଆର୍ ମଧ୍ୟ ପ୍ରସ୍ତୁତି ହେଇଛନ୍ତି। ସେଠି ଲୋକାଲ ଆମର ଯୋଉ ବସ୍ ଓନର୍ସ ଅଛନ୍ତି, ତାଙ୍କ ମଧ୍ୟ ସୁଝାव ନିଆଗଲା और ବିଭିନ୍ନ ସବୁ ଷ୍ଟେକ୍ ହୋଲ୍ଡର୍ସର ଯୋଉ ସୁଝାव ନେଇକି ତାର ଏବେ ଡିପିଆର୍ ପ୍ରସ୍ତୁତି ଚାଲିଛି। ବହୁତ ଶୀଘ୍ର ଟେଣ୍ଡର ହେଇକି ସେଠି ଗୋଟେ ମଡର୍ଣ୍ଣ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କରିବା ପାଇଁ ପ୍ରସ୍ତୁତି ଚାଲିଛି।